ଆପଣମାନେ ସମସ୍ତେ ଜାଣିଥିବେ, ଆର୍ଆର୍ବି ତରଫରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପୋଷ୍ଟ ପାଇଁ 9970 ଭେକେନ୍ସି ଆସିଛି। ଓଡ଼ିଶାରେ ଅଛି 1461 ଭେକେନ୍ସି, ଯେଉଁଟାକି ଭୁବନେଶ୍ୱର ବୋର୍ଡ଼ରେ। ଆଜିର ଯେଉଁ ଭିଡ଼ିଓ ରହିଛି, ଏଥିରେ ଆମେ ଫୁଲ୍ ସିଲାବସ୍ ଆନାଲିସିସ୍ କରିବା। ପୂର୍ବ ବର୍ଷ କଟଅଫ୍ କେତେ ଯାଇଥିଲା, ତାକୁ ଆନାଲିସିସ୍ କରିବା। ତା ସହିତ କେତେ ପିଲା ପୂର୍ବ ବର୍ଷ ଆବେଦନ କରିଥିଲେ, ତାକୁ ମଧ୍ୟ ଡିସ୍କସ୍ କରିବା। ଆଉ କ୍ୱେଶ୍ଚନ୍ ଲେଭେଲ୍ କେମିତି ଥିଲା ଆଉ କେମିତି ତିଆରି କରିବେ ଏଇ ବର୍ଷ, ତାକୁ ମଧ୍ୟ ଆମେ ଆନାଲିସିସ୍ କରିବା। ଠିକ୍ ଅଛି। ୟାର ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଆପଣମାନେ ଟେଲିଗ୍ରାମ ଯାଇକି ଡାଉନଲୋଡ଼ କରିବେ। ଟେଲିଗ୍ରାମ ଆଇଡି ହେଉଛି ଓଡେମି, ସେଠି ଆପଣଙ୍କୁ ମିଳିଯିବ। ତା ସହିତ ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନରେ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଦିଆଯାଇଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। 2018-19 ପରେ ଏତେ ଭେକେନ୍ସି ଆସିଛି। ୟାକୁ ଜମା ବି ହାତଛଡ଼ା କରିବେ ନାହିଁ, କାହିଁକିନା ୟା ପରେ କେବେ ଭେକେନ୍ସି ଆସିବ କିଛି କହିହେବ ନାହିଁ। ଓକେ, ଫାଷ୍ଟ ଆମେ ଦେଖିନେବା କେଉଁ ଜୋନ୍ରେ କେତେଟା ଭେକେନ୍ସି ଆସିଛି। ଫାଷ୍ଟ ହେଉଛି ସେଣ୍ଟ୍ରାଲ ରେଲୱେ 376 vacancy, ଇଷ୍ଟ ସେଣ୍ଟ୍ରାଲ ରେଲୱେ 700 vacancy, ଇଷ୍ଟ cost railway 1461 vacancy, eastern railway 768 vacancy, north central railway 508 vacancy, north eastern railway 100 vacancy, north east frontier railway 125 vacancy, northern railway 521 vacancy, north western railway 679 vacancy, south central railway 989 vacancy, south east central railway 568 vacancy, south eastern railway 796 vacancy ଆଉ ସାଉଥର୍ନ ରେଲୱେ ଭେକେନ୍ସି 510, ୱେଷ୍ଟ ସେଣ୍ଟ୍ରାଲ ରେଲୱେ 759, ତାପରେ ୱେଷ୍ଟର୍ଣ୍ଣ ରେଲୱେ 885, ମେଟ୍ରୋ ରେଲୱେ କୋଲକାତା 225। ଟୋଟାଲ ମିଶିଗଲା ପରେ କେତେ ଆସୁଛି? 9970 ଆସୁଛି। କିନ୍ତୁ ଆମକୁ ମେନଲି ଓଡ଼ିଶାକୁ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ଓଡ଼ିଶାରେ 1461 ଭେକେନ୍ସି ଆସିଛି ଆଉ ସବୁ ବୋର୍ଡ଼ରୁ ଅଧିକ ଅଛି ଓଡ଼ିଶାରେ ହେଲା, ଯେଉଁଟାକି ଆମର ଭୁବନେଶ୍ୱର ବୋର୍ଡ଼ ରହୁଛି। ତାପରେ ଷ୍ଟାର୍ଟ ନୋଟିଫିକେସନ୍ ଡେଟ୍ ହେଉଛି, ଯେଉଁଟାକି 19/3/2025ରେ ଆସିଥିଲା ନୋଟିଫିକେସନ୍। ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି 10/4/2025, ମାନେ ଏପ୍ରିଲ 10ରୁ ଆରମ୍ଭ ହେଉଛି ଅନଲାଇନ୍ ଆପ୍ଲାଏ। ତା ସହିତ ଲାଷ୍ଟ ଡେଟ୍ ଯେଉଁ ରହୁଛି, 9/5/2025 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଓକେ, ଏକ୍ଜାମ୍ ଡେଟ୍ ଏବେ ତ ଆସିନାହିଁ। ଆପଣଙ୍କର ଆପ୍ଲାଏ ଡେଟ୍ ସରିଲା ପରେ ଏକ୍ଜାମ୍ ଡେଟ୍ ଆସିବ। ତାପରେ ଆଡ଼ମିଟ୍ କାର୍ଡ଼ ସେ ସମୟରେ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଓକେ, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ଏଏଲ୍ପିରେ, ଫାର୍ଷ୍ଟ ସିବିଟି 1 ହେବ, ଯେଉଁଟାକି 75 ମାର୍କ ଆଉ ଏଇଟା କ୍ୱାଲିଫାଏ ମାର୍କ ହେଇଥାଏ। ସିବିଟି ମୋଡ଼ରେ ପରୀକ୍ଷା ହେବ। ନେକ୍ସଟ ହେଉଛି ସିବିଟି 2, ଯେଉଁଟାକି 175 ମାର୍କ ଆପଣଙ୍କୁ ଦେବାକୁ ପଡ଼ିବ, ମେରିଟ୍ ବେସ୍ଡ ରହିବ। ପାର୍ଟ 1, ପାର୍ଟ ଏ, ଯେଉଁଟାକି ଆପଣଙ୍କୁ ମେନଲି 100 ମାର୍କ ପରୀକ୍ଷା ଦେବାକୁ ପଡ଼ିବ ଆଉ ପାର୍ଟ ବି ଆପଣଙ୍କୁ 75 ମାର୍କ ପରୀକ୍ଷା ଦେବାକୁ ପଡ଼ିବ। ଓକେ, 3 ନମ୍ବର ହେଉଛି କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ୍ ଟେଷ୍ଟ, ଯେଉଁଟାକି ସିବିଏଟି ଆପଣଙ୍କୁ ଯେଉଁଟାକି ଦେବାକୁ ପଡ଼ିବ, qualifying in ALP specific. Limit ରହୁଛି 18 ବର୍ଷ ମିନିମମ୍ ଏଜ୍ ଆଉ ମ୍ୟାକ୍ସିମମ୍ ହେଉଛି 30 ଇୟର୍ସ, ଯେଉଁଟାକି ଜୁଲାଇ 1, 2025 ପର୍ଯ୍ୟନ୍ତ ହେବା ଦରକାର। ଏଜ୍ ରିଲାକ୍ସେସନ୍ ରହୁଛି ଏସ୍ସି ଏସ୍ଟି ପିଲାଙ୍କ ପାଇଁ 5 ଇୟର୍, 35 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଓବିସି ଏନ୍ସିଏଲ୍ ଯେଉଁଟାକି +3, ମାନେ ଯେଉଁଟାକି 33 ଇୟର୍ ପର୍ଯ୍ୟନ୍ତ। PWD +10, ଯେଉଁଟାକି 40 year। PWD SC ST 15 years, ଯେଉଁଟାକି 45 ବର୍ଷ। ଆଉ ଏକ୍ସ ସର୍ଭିସମ୍ୟାନ୍ ଯେଉଁଟାକି service period for 3 years clear। ତାପରେ educational qualification, minimum matriculation 10 standard ଆପଣଙ୍କୁ ପାସ୍ କରିଥିବା ଦରକାର। ଆଉ ଟେକ୍ନିକାଲ ପାଇଁ ଆଇଟିଆଇ ପାସ୍ କରିଥିବା ଦରକାର କିମ୍ବା 3 ଇୟର୍ ଡିପ୍ଲୋମା ଇନ୍ ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଅଟୋମୋବାଇଲ୍ ଇଞ୍ଜିନିୟରିଂରେ କରିଥିବା ଦରକାର କିମ୍ବା ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର। ଓକେ, ନେକ୍ସଟ ହେଉଛି ନ୍ୟାସନାଲିଟି ତ ଇଣ୍ଡିଆନ୍ ହେଇଥିବା ଦରକାର ଏଇଟା। ନେକ୍ସଟ ହେଉଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆପଣଙ୍କର ହାଏଷ୍ଟ ଫିଟନେସ୍ ଲେଭେଲ୍ ରହିଥିବା ଦରକାର। ତା ସହିତ ଭିଜନ୍ ହେଉଛି 6/6 without glasses, no colour blindness, ତା ସହିତ ନର୍ମାଲ ବାଇନୋକୁଲାର ଭିଜନ୍। ଫିଜିକାଲ ହେଉଛି ଫିଟ୍ ଫର୍ ଲୋକୋମୋଟିଭ୍ ଡ୍ୟୁଟିଜ୍, ଯେଉଁଟାକି ନୋ ଲାସିକ୍ ସର୍ଜରୀ ହିଷ୍ଟ୍ରି, ଯେଉଁଟାକି କୌଣସି ସର୍ଜରୀ ହିଷ୍ଟ୍ରି ନଥିବା ଦରକାର ଆପଣଙ୍କର ବଡ଼ିରେ। ଫାର୍ଷ୍ଟ ହେଉଛି RRB ALP CBT 1 exam pattern 2025। Okay, mainly ଆଜି ୟାକୁ ଆମେ କଭର କରିବା, କାହିଁକିନା ପ୍ରଥମେ ପ୍ରିଲିମିନାରୀ ପାସ୍ କଲା ପରେ ଆମେ ମେନ୍ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହୋଇପାରିବା। ସେଥିପାଇଁ ପ୍ରଥମେ ପ୍ରିଲିମିନାରୀ ପାଇଁ ଆମେ ଡିସ୍କସ୍ କରିବା। ମନେ ରଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି 1/3 ମାର୍କ, ମାନେ ଯଦି ତିନିଟା ଭୁଲ କରୁଛନ୍ତି ତାହେଲେ ଗୋଟେ ମାର୍କ ଆପଣଙ୍କର କଟିଯାଉଛି। ତା ସହିତ ସିବିଟି 1 ଏକ୍ଜାମ୍ ପାଇଁ ଆପଣଙ୍କୁ 60 ମିନିଟ୍ ସମୟ ମିଳିବ, ଯେଉଁଟାକି 1 ଆୱାର ସମୟ ମିଳିବ। ଆଉ 75 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯିବ, ଯେଉଁଟାକି ପ୍ରତି କ୍ୱେଶ୍ଚନ୍ 1 ମାର୍କ ଆପଣଙ୍କର ରହିବ। ଓକେ, ସବଜେକ୍ଟ ରହୁଛି ଏଥିରେ କେତେଟା? ଆପଣଙ୍କ ଚାରିଟା ସବଜେକ୍ଟ ରହିବ। ଗୋଟେ ହେଉଛି ମ୍ୟାଥମେଟିକ୍ସ, ତାପରେ ରିଜନିଂ, ତାପରେ ଜେନେରାଲ ସାଇନ୍ସ, ଆଉ ଗୋଟେ ହେଉଛି ଜିଏସ୍ ବା କରେଣ୍ଟ ଆଫେୟାର୍ସ। ମ୍ୟାଥମେଟିକ୍ସରୁ 20 କ୍ୱେଶ୍ଚନ୍ 20 ମାର୍କ ଆସିବ, ରିଜନିଂରୁ 25ଟା କ୍ୱେଶ୍ଚନ୍ 25 ମାର୍କ ଆସିବ, ସାଇନ୍ସରୁ 20 କ୍ୱେଶ୍ଚନ୍ 20 ମାର୍କ ଆସିବ ଆଉ ଜିଏସ୍ର 10 କ୍ୱେଶ୍ଚନ୍ 10 ମାର୍କ ଆସିବ। ଏଥିରେ ପ୍ରାୟତଃ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିବ ଆଉ ତିନିରୁ ଚାରିଟା ଆପଣଙ୍କର ଜିଏସ୍ କ୍ୱେଶ୍ଚନ୍।
ଆସିବ। ଓକେ, ଟୋଟାଲ୍ ହେଉଛି 75 question, 75 mark ଆଉ 60 ମିନିଟ୍ ଆପଣଙ୍କୁ ସମୟ ମିଳୁଛି। ନେକ୍ସଟ ହେଉଛି CBT 2 exam pattern ବି ଦେଖିଦେଇଥାନ୍ତୁ। There is a negative marking of 1 by 3 mark for each incorrect answer. In total there will be 175 question, ଯେଉଁଟାକି 175ଟା କ୍ୱେଶ୍ଚନ୍ ରହିବ, 100 in paper 1 and 75 in paper 2. Okay, the duration of the paper 1 exam in 90 minutes and paper 2 is 60 minutes. ଦେଖନ୍ତୁ, ଡିଟେଲ୍ ଦିଆଯାଇଛି। ପେପର ୱାନ୍ରେ ଆପଣଙ୍କର ମ୍ୟାଥମେଟିକ୍ସ, ତାପରେ ରିଜନିଂ, ତାପରେ ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଦେବାକୁ ପଡ଼ିବ, ଯେଉଁଟାକି 100 କ୍ୱେଶ୍ଚନ୍, 100 ମାର୍କ, 90 ମିନିଟ୍ସ। ଆଉ ପେପର ଟୁ ପାଇଁ ରେଲେଭେଣ୍ଟ ରେଟ୍, ଯେଉଁଟାକି 75 question, 75 mark, 60 minute ଆପଣଙ୍କୁ ସମୟ ମିଳୁଛି। ଟୋଟାଲ୍ ହେଉଛି 175 question, 175 mark ଆଉ 150 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ। ମ୍ୟାଥମେଟିକ୍ସ ସିଲାବସ୍, ଯେଉଁଟାକି ପ୍ରିଲିମିନାରୀ ପରୀକ୍ଷା ପାଇଁ 20 ମାର୍କର କ୍ୱେଶ୍ଚନ୍ ଆସିବ। ଏଥିରେ ଆପଣଙ୍କର ମେନ୍ସୁରେସନ୍ ଆସୁଛି, ନମ୍ବର ସିଷ୍ଟମ୍ ଆସୁଛି, ବଡ଼ମାସ ରୁଲ୍, ଯେଉଁଟାକି ବରହ ଗୁମିଫେ କହୁଛେ, ବରହ ଗୁମିଫେ, ତାପରେ ଡେସିମଲ୍ସ, ଫ୍ରାକ୍ସନ୍, LCM ଆଉ HCF, ଯେଉଁଟାକି ଲସାଗୁ ଗସାଗୁ କହୁଛୁ ଆମେ, ତାପରେ ରେସିଓ ଓ ପ୍ରପୋର୍ସନ୍, ଅନୁପାତ ସମାନୁପାତ, ପରସେଣ୍ଟେଜ, ତାପରେ time and work, time and distance, simple and compound interest, profit and loss, algebra, geometry and trigonometry, elementary statistics, ତାପରେ square root, age calculation, calendar clock ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନ। ଏଇ ଯେଉଁ ସବୁ ଟପିକ୍ ରହିଲା, ଏଇ ଟପିକ୍ରୁ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଓକେ, ଆଉ ଗୋଟେ ଭିଡ଼ିଓ ଆଣିବା ଆମେ ପୂର୍ବ ବର୍ଷ କ୍ୱେଶ୍ଚନ୍ ଦେଖିକି ଯେ କେଉଁ ଟପିକ୍ରୁ ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସିଥିଲା ପୂର୍ବ ବର୍ଷ, ତାକୁ ମଧ୍ୟ ଆମେ ଆନାଲିସିସ୍ କରିନେବା। ଓକେ, ନେକ୍ସଟ ହେଉଛି ମେଣ୍ଟାଲ ଏବିଲିଟି ରିଜନିଂ, 25 ମାର୍କର କ୍ୱେଶ୍ଚନ୍ ଆସିବ। ଏଲୋଜି, ତାପରେ alphabetical and number series, coding decoding, mathematical operation, relationship, syllogism, ତାପରେ jumbling, Venn diagram, data interpretation and sufficiency, ତାପରେ conclusion and decision making, similarities and differences, analytical reasoning, classification, deduction ଆଉ statement, argument and assumption etcetera, ଯେଉଁଟାକି ଆପଣଙ୍କର ଯେଉଁ ରହୁଛି ଷ୍ଟେଟମେଣ୍ଟ, ଆର୍ଗୁମେଣ୍ଟ ଆଉ ଏଜମ୍ପସନ୍, ଏଠୁ ମଧ୍ୟ କ୍ୱେଶ୍ଚନ୍ ଆସିବ ଆଉ 25 ମାର୍କର କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ନେକ୍ସଟ ହେଉଛି ଜେନେରାଲ ସାଇନ୍ସ, ନାଇନ୍ଥ ଆଉ 10th level, 20 mark ରହିବ। NCERT ninth ଲେଭେଲର ଆଉ 10th ଲେଭେଲର ରହିବ। ଫାର୍ଷ୍ଟ ହେଉଛି ଫିଜିକ୍ସ, ଯାହାକୁ ଭୌତିକ ବିଜ୍ଞାନ କୁହାଯାଉଛି। ଫାର୍ଷ୍ଟ ହେଉଛି ମୋସନ୍, ସ୍ପିଡ୍, ଭେଲୋସିଟି ଆଉ ଏସିଲେରେସନ୍। ତାପରେ ନ୍ୟୁଟନ୍ସ ଲ ଅଫ୍ ମୋସନ୍, ଯେଉଁଟାକି ନ୍ୟୁଟନଙ୍କ ଗତି ନିୟମ। ୱାର୍କ, ଏନର୍ଜି ଆଣ୍ଡ ପାୱାର, କାର୍ଯ୍ୟ, ଉର୍ଜା ଏବଂ ଶକ୍ତି। ଗ୍ରାଭିଟେସନ୍, ଗୁରୁତ୍ୱାକର୍ଷଣ। ପ୍ରେସର ଆଣ୍ଡ ବୁଅନ୍ସି, ଦାବ ଏବଂ ଉତ୍ଥାପନ। ତାପରେ ସାଉଣ୍ଡର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ୱେଭ୍ସ, ରିଫ୍ଲେକ୍ସନ୍, ଇକୋ। ହିଟ୍ ଆଉ ଥର୍ମୋଡାଇନାମିକ୍, ଯେଉଁଟାକି ଉଷ୍ମା ଏବଂ ଉଷ୍ମା ଗତିକି। Light, reflection, refraction, lenses. Electricity, ଯେଉଁଟାକି Ohm's law, resistance, series and parallel circuits, magnetism, magnetic field, electromagnetic induction. ତାପରେ ମଡର୍ଣ୍ଣ ଫିଜିକ୍ସ, ଯେଉଁଟାକି ଆଧୁନିକ ଭୌତିକି, ରେଡ଼ିଓ ଆକ୍ଟିଭିଟି, ନ୍ୟୁକ୍ଲିୟର ଫିଜିକ୍ସ ଆଉ ଏକ୍ସରେ। ଏଇଟା ହେଉଛି ଆପଣଙ୍କର ହେଉଛି କି ଫିଜିକ୍ସର। ନେକ୍ସଟ ହେଉଛି କେମିଷ୍ଟ୍ରି, ରାସାୟନିକ ବିଜ୍ଞାନ। बेसिक केमिस्ट्री के कंसेप्ट पर ध्यान देना जरूरी है। मैटर्स एंड it's state, ପଦାର୍ଥ ଏବଂ ଏହାର ଅବସ୍ଥା, ଯେଉଁଟାକି solid, liquid, gas. Atomic structure, protons, neutrons and electrons. ତାପରେ କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍, ଯେଉଁଟାକି ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣ। ଆସିଡ୍ସ, ବେସ୍ ଆଣ୍ଡ ସଲ୍ଟ, ଯେଉଁଟାକି ଅମ୍ଳ, କ୍ଷାର ଏବଂ ଲବଣ। ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ, ଯେଉଁଟାକି ଧାତୁ ଏବଂ ଅଧାତୁ। କାର୍ବନ ଆଣ୍ଡ it's compound, ଯେଉଁଟାକି କାର୍ବନ ଏବଂ ଏହାର ଯୌଗିକ। ନେକ୍ସଟ ହେଉଛି periodic table, group and periods. Electrochemistry, ଯେଉଁଟାକି ଇଲେକ୍ଟ୍ରୋଲିସିସ୍ ଆଉ ବ୍ୟାଟେରିଜ୍। ପଲିମର୍ସ ଆଣ୍ଡ ପ୍ଲାଷ୍ଟିକ୍। ତାପରେ ଏନଭାରମେଣ୍ଟାଲ କେମିଷ୍ଟ୍ରି, ଯେଉଁଟାକି ପରିବେଶୀୟ ରସାୟନ, ଯେଉଁଟାକି ଏୟାର ଆଉ ୱାଟର ପଲ୍ୟୁସନ୍। ନେକ୍ସଟ ଆସିଲା ବାୟୋଲୋଜି, ଜୀବବିଜ୍ଞାନ। ଫାର୍ଷ୍ଟ ହେଉଛି କୋଷ ଏବଂ ଏହାର ଗଠନ, ସେଲ୍ ଆଣ୍ଡ ଷ୍ଟ୍ରକ୍ଚର। ତାପରେ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍, ମାନବ ପାଚନତନ୍ତ୍ର, ରେସ୍ପିରେଟରୀ ସିଷ୍ଟମ୍, ତାପରେ ସାର୍କୁଲେଟରୀ ସିଷ୍ଟମ୍, ତାପରେ nervous system, reproductive system, genetics and heredity, plant biology, disease and their causes, vitamins and deficiency disease, ତାପରେ ହ୍ୟୁମାନ୍ ଆଣ୍ଡ ପ୍ଲାଣ୍ଟ ହରମୋନ୍ସ ଆଉ ବାୟୋଟେକ୍ନୋଲୋଜି ଆଣ୍ଡ it's application. ଏଇଟା ରହୁଛି ଆପଣଙ୍କର ବାୟୋଲୋଜିରୁ। ଆଉ ବାୟୋଲୋଜିରୁ ମେନଲି 7ରୁ 8 କ୍ୱେଶ୍ଚନ୍ ଆସୁଛି। ତା ସହିତ ଆପଣଙ୍କର କେମିଷ୍ଟ୍ରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି ଆଉ ଫିଜିକ୍ସ ଛଅଟା କ୍ୱେଶ୍ଚନ୍ ଆସୁଛି। ଓକେ, ତାପରେ ଜିଏସ୍ ପାଇଁ ସିଲାବସ୍। ଫାର୍ଷ୍ଟ ହେଉଛି ଇଣ୍ଡିଆନ୍ ହିଷ୍ଟ୍ରି, ଯେଉଁଟାକି ancient Indian history, Indus civilization, Vedic age ଆଉ ବୁଦ୍ଧିଜିମ୍, ଜୈନିଜିମ୍। ମେଡିଭାଲ ଇଣ୍ଡିଆନ୍ ହିଷ୍ଟ୍ରି, ଯେଉଁଟାକି ଦିଲ୍ଲୀ ସୁଲତାନେଟ୍ ଆଉ ମୁଗଲ ଏମ୍ପାୟାର। ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି, ଯେଉଁଟାକି ବ୍ରିଟିଶ ରୁଲ୍, ଫ୍ରିଡମ୍ ଷ୍ଟ୍ରଗଲ୍ ଆଉ ଇମ୍ପୋର୍ଟାଣ୍ଟ ଲିଡର୍ସ। ତାପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ, ଏଇଟା ଆପଣଙ୍କର କ୍ୱେଶ୍ଚନ୍ କମ୍ ଆସିବ। ନେକ୍ସଟ ହେଉଛି Indian geography, physical geography, rivers, mountains ଆଉ କ୍ଲାଇମେଟ୍।
Political geography, state, union territory ଆଉ capitals, economic geography, natural resources, industry ଆଉ ଏଗ୍ରିକଲଚର, ଡେମୋଗ୍ରାଫିକ୍ ଫିଚର ଯେଉଁଟାକି ପପୁଲେସନ୍, ଲିଟରେସି ଆଉ ଲାଙ୍ଗୁଏଜେସ୍, ଇଣ୍ଡିଆନ୍ ପଲିଟି ଯେଉଁଟାକି Indian Constitution, features, amendment, fundamental rights, government structure, parliament, state legislature, ତାପରେ ଇଲେକ୍ଟ୍ରିକାଲ ସିଷ୍ଟମ୍ ଆଉ ଜୁଡ଼ିସିଆରୀ ସିଷ୍ଟମ୍। ଏଟା ରହୁଛି ଆପଣଙ୍କର ଇଣ୍ଡିଆନ୍ ପଲିଟିର। Indian economy, economic concept, GDP ହେଲା, ଇନଫ୍ଲେସନ୍ ହେଲା, ବଜେଟ୍ ହେଲା, ବ୍ୟାଙ୍କିଂ ସିଷ୍ଟମରେ RBI, commercial banks ହେଲା, economic reforms, 5 year plans, NITI Aayog. ଏଟା ରହୁଛି ଆପଣଙ୍କ ଇଣ୍ଡିଆନ୍ ଇକୋନୋମିର। ନେକ୍ସଟ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଯେଉଁଟାକି basic physics and chemistry concept, biology and human body, technology developments, ତାପରେ ସ୍ପେସ୍ ପ୍ରୋଗ୍ରାମ, ISRO mission ଆଉ ଡିଫେନ୍ସ ଟେକ୍ନୋଲୋଜି ଯେଉଁ ରହୁଛି ବର୍ତ୍ତମାନ, ତାକୁ ଦେଖିବାକୁ ପଡ଼ିବ। ସ୍ପୋର୍ଟସ୍ କ୍ଷେତ୍ରରେ ଆପଣଙ୍କର national and international sports event, important tournament and championship, famous sports personalities, sports award and honours। ତାପରେ ଆସିଲା art and culture, Indian art forms, classical and folk dance, ସେଥିରେ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପ୍ରାୟତଃ ପଚରାଯାଉଛି, music tradition, literary work and authors ଆଉ କଲଚରାଲ ହେରିଟେଜ୍ ସାଇଟ୍। ଓକେ, ଆଉ ଏଥିରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ମେ ବି ପରୀକ୍ଷାରେ ପଚାରିପାରେ। ତାପରେ ହେଉଛି କରେଣ୍ଟ ଆଫେୟାର୍ସ, ଯେଉଁଟାକି 5 6ରୁ 12 ମନ୍ଥ ଭିତରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟାକି ପାଷ୍ଟ ରହୁଛି 1 ମନ୍ଥରୁ ଆରମ୍ଭ କରି 6 ମନ୍ଥ କିମ୍ବା 8 ମନ୍ଥ ଦେଖିବାକୁ ପଡ଼ିବ। ନ୍ୟାସନାଲ୍ ଆଫେୟାର୍ସରେ political development, government scheme and policies, infrastructure projects, ତାପରେ social issue, economic update, budget, taxes, policy। ତାପରେ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସରେ ଆପଣଙ୍କର international relations, global organization, international treaties and agreements, ତାପରେ ମାଜର ଗ୍ଲୋବାଲ୍ ଇଭେଣ୍ଟ ଯେମିତି UN, WHO, IMF ଆଉ ୱାର୍ଲଡ ବ୍ୟାଙ୍କ ଗ୍ଲୋବାଲ୍ ଅର୍ଗାନାଇଜେସନରେ। ନେକ୍ସଟ ହେଉଛି ରେଲୱେ ସ୍ପେସିଫିକ୍ ନଲେଜ, ଯେଉଁଟାକି history of Indian Railways, railway zones and divisions, major railway project, railway budget ଆଉ ନ୍ୟୁ ରେଲୱେ ଟେକ୍ନୋଲୋଜି, ୟାକୁ ଦେଖିବାକୁ ପଡ଼ିବ। Next, environment and ecology, climate change initiative ଦେଖିବାକୁ ପଡ଼ିବ, biodiversity conservation, environmental agreement, pollution control measures ଆଉ sustainable development। Next, awards and ଅନର୍ସରେ civilian awards, Bharat Ratna, Padma awards, literary awards, scientific awards, international recognition of Indians, ଏଟା ହେଉଛି ଆୱାର୍ଡ଼ ଆଣ୍ଡ ଅନର୍ସର। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଡେଟ୍ସ, ଯେଉଁଟାକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଅବଜରଭାନ୍ସ ଦେଖିବାକୁ ପଡ଼ିବ, ତା ସହିତ ହିଷ୍ଟରିକାଲ ଆନିଭର୍ସରୀ ଦେଖିବାକୁ ପଡ଼ିବ ଆପଣଙ୍କର। ନେକ୍ସଟ ହେଉଛି ରେଲୱେ ALP exam 2018-19 କଟଅଫ୍ ଯାଇଥିଲା କେତେ? ପ୍ରିଲିମିନାରୀ ପାଇଁ ଯାଇଥିଲା ରିଜର୍ଭ UR category 40ରୁ 42, ମାନେ 75ରୁ। ତାପରେ ଯେଉଁ ରହୁଛି OBC 30ରୁ 32, ତାପରେ ସେଡ୍ୟୁଲ୍ କାଷ୍ଟ 30ରୁ 31 ଆଉ ସେଡ୍ୟୁଲ୍ ଟ୍ରାଇବ୍ 28ରୁ 30 ଯାଇଥିଲା। ଏଇଟା ହେଉଛି ALP କଟଅଫ୍ ଯାଇଥିଲା। ଓକେ, ମେନ୍ ଏକ୍ଜାମ୍ ଯେଉଁଟାକି 70-75 ଯାଇଥିଲା ଆପଣଙ୍କର। ତାପରେ OBCରୁ 60ରୁ 65 ଆଉ ସେଡ୍ୟୁଲ୍ କାଷ୍ଟ 50ରୁ 55 ଆଉ ସେଡ୍ୟୁଲ୍ ଟ୍ରାଇବ୍ 40ରୁ 45 ଯାଇଥିଲା। ଯେଉଁ କଟଅଫ୍ ଦିଆଯାଇଛି, ଏଇଟା ହେଉଛି ଏଭାରେଜ୍ କଟଅଫ୍। ଯଦି କେଉଁ ଜୋନ୍ରେ କମ୍ ପିଲା ଆବେଦନ କରିଥିବେ, ସେଠି ଆପଣଙ୍କର କମ୍ କଟଅଫ୍ ଯାଇଥିବ, ଆଉ ଯଦି କେଉଁ ଜୋନ୍ରେ ଅଧିକ ପିଲା ଆବେଦନ କରିଥିବେ, ତାହେଲେ ଅଧିକ କଟଅଫ୍ ଯାଇଥିବ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି how to prepare for the RRB ALP exam। Okay, କେମିତି ଆମେ ତିଆରି କରିବା? First, understand the exam pattern and syllabus। ମୁଁ ତ ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କୁ କହିଛି, ଉପରେ ସିଲାବସ୍ ବି କହିଛି। ୟାକୁ ଡାଉନଲୋଡ଼ କରିବେ ଆଉ ରଖିକି ପଢ଼ିପାରିବେ, ହେଲା। ଯଦି ଆପଣ ଚାହିଁବେ, ଖାତାରେ ମଧ୍ୟ ୟାକୁ ଲେଖିପାରିବେ। CBT 1 75 MCQ, 60 minute qualifying। CBT 2 part 1 ଯେଉଁଟାକି 100 ମାର୍କ ଆଉ ପାର୍ଟ ବି ରହୁଛି 75 ମାର୍କ କ୍ୱାଲିଫାଇଂ, ଆଉ CBAT ଯେଉଁଟାକି aptitude based qualifying। Okay, second point, create study schedule। ଦୁଇ number point, create a study schedule। Duration ଆପଣଙ୍କର ମିନିମମ୍ 4ରୁ 6 ମନ୍ଥ ରଖନ୍ତୁ, ଆଉ 4ରୁ 6 ମନ୍ଥ ମଧ୍ୟ ମିଳିବ ଆପଣଙ୍କର ପରୀକ୍ଷା ପାଇଁ। ଆଉ ଡେଲି 6ରୁ 8 ଆୱାର ଦେବେ ଆପଣଙ୍କର ପଢ଼ିବା ପାଇଁ। ଡେଲି ପ୍ଲାନ୍ ରହିବ 2 ଆୱାର ମ୍ୟାଥମେଟିକ୍ସ ପାଇଁ, 2 ଆୱାର ରିଜନିଂ ଆଉ ସାଇନ୍ସ ପାଇଁ, ତା ସହିତ 1 ଆୱାର GK ଆଉ କରେଣ୍ଟ ଆଫେୟାର୍ସ ପାଇଁ ଦେଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ଟ୍ରେଡ୍ ରିଭିଜନ୍ ପାଇଁ ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ଏଇଟା ଆପଣଙ୍କୁ ପରେ ଦେଲେ ବି ଚଳିବ। କିନ୍ତୁ ଆପଣ ସେଇ ସମୟକୁ ସାଇନ୍ସ ଆଉ ରିଜନିଂରେ ଲଗାଇ ପାରିବେ। ଆଉ ଯେଉଁ 1 to 2 hour mock test ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ନେକ୍ସଟ ହେଉଛି ଗେଦର ଷ୍ଟଡି ମେଟେରିଆଲ୍। ଏଠି ପିଲାଙ୍କର ମିଷ୍ଟେକ୍ ହେଇଥାଏ ଆଉ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ମନେ ରଖନ୍ତୁ। ଯେଉଁ ବହିରେ ଆପଣଙ୍କର ମେନଲି ଥିଓରି ଦିଆଯାଇଥିବ ଆଉ ଇଜି ଲାଙ୍ଗୁଏଜ୍ ଲେଖାଯାଇଥିବ, ସେମିତି ବୁକ୍ ଆପଣ ଫଲୋ କରନ୍ତୁ ବର୍ତ୍ତମାନ 2ରୁ 3 ମନ୍ଥ। ଓକେ, ଯଦି ଆପଣ ଥିଓରି ବୁଝିବେ, ତାହେଲେ MCQ solve କରିପାରିବେ। ଯଦି ଆପଣ ଥିଓରି ଜାଣିନଥିବେ, ଥିଓରି ବୁଝିନଥିବେ, କନସେପ୍ଟ ବୁଝିନଥିବେ, ତାହେଲେ ଯେତେ ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର କମ୍ ପଡ଼ିବ ପରୀକ୍ଷାରେ। ଠିକ୍ ଅଛି, ଏବେ ସମୟ ରହିଛି। ଆପଣ ମେନଲି କ'ଣ କରିବେ? ପ୍ରଥମେ 2ରୁ 3 ମାସ ଥିଓରି ଦେଖନ୍ତୁ, ସବୁ ଟପିକ୍କୁ ଭଲସେ ବୁଝନ୍ତୁ ଯେ ଟପିକ୍ କ'ଣ ଦିଆଯାଇଛି, କ'ଣ କହୁଛି, ଡିଟେଲ୍ ବୁଝିବାକୁ ପଡ଼ିବ। ଓକେ।
ମାର୍କେଟରେ ବହୁତ ସାରା ବୁକ୍ ଆଭେଲେବୁଲ୍ ଅଛି। ଆପଣ ମାର୍କେଟକୁ ଯିବେ ଆଉ ଯେଉଁ ବୁକ୍ ଆପଣଙ୍କୁ ପସନ୍ଦ ଲାଗିବ, ସେଇ ବୁକ୍ ନେଇକି ଆସିବେ। ଓକେ, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏମିତି ବୁକ୍ ଅଛି ଯେଉଁଟାକି ଇଂଲିଶ ଆଉ ଓଡ଼ିଆରେ ଲେଖାଯାଇଥିବ। ଯଦି ଆପଣଙ୍କୁ ମିଳୁଛି ସେମିତି ବୁକ୍, ଆପଣମାନେ ୟାକୁ ହିଁ ଫଲୋ କରିବେ, କାହିଁକିନା ସେଠି ବୁଝିବା ପାଇଁ ଆମକୁ ହେଲ୍ପ କରିଥାଏ। ବାଇ ଦ we, English ଓ ଓଡ଼ିଆ ବୁକ୍ କେମିତି ମିଳିବ ମୁଁ ଆପଣଙ୍କୁ କହୁଛି, ୱେଟ୍ କରନ୍ତୁ, ଭିଡ଼ିଓ ଲାଷ୍ଟରେ କହିବି। ଓକେ, ସେଇ ବୁକ୍ ଆପଣ ଫଲୋ କରିପାରିବେ, କିନ୍ତୁ ଆପଣ ୱେଟ୍ କରନ୍ତୁ, ମୁଁ କହିବି ଆପଣଙ୍କୁ। ହେଲା, ରିଜନିଂ ମଧ୍ୟ ସେଇଭଳିଆ, A Modern Approach to Reasoning। ତାପରେ science, NCERT 10th, physics, chemistry, general science। ତାପରେ ଜିକେର ଲୁସେଣ୍ଟ ଜିକେ ଆପଣ ଯଦି ପଢ଼ିବେ, ଠିକ୍ ଅଛି। ଲୁସେଣ୍ଟ ଜିକେ ଆପଣଙ୍କ ଜିଏସ୍ ପାଇଁ ଠିକ୍ ହେଇଯିବ, କିନ୍ତୁ ଜେନେରାଲ ସାଇନ୍ସ ପାଇଁ ଆପଣଙ୍କୁ ଗୋଟେ ଭଲ ବୁକ୍ ଫଲୋ କରିବାକୁ ପଡ଼ିବ। ମ୍ୟାଥମେଟିକ୍ସ ପାଇଁ ଆଉ ରିଜନିଂ ପାଇଁ ଗୋଟେ ଭଲ ବୁକ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଓକେ, ନେକ୍ସଟ ହେଉଛି 4 number point, focus on core area, ମାନେ କେଉଁ ଏରିଆରେ ଆପଣଙ୍କୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ଚାରିଟା ଟପିକ୍ ଅଛି ପ୍ରିଲିମିନାରୀ ପରୀକ୍ଷା ପାଇଁ, CBT 1 ପାଇଁ: ମ୍ୟାଥ୍, ରିଜନିଂ, ସାଇନ୍ସ ଆଉ ଜିଏସ୍। ଓକେ, ଦେଖନ୍ତୁ, ମ୍ୟାଥମେଟିକ୍ସ ଯେଉଁ କ୍ୱେଶ୍ଚନ୍ ଆସିଥାଏ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ। ଯଦି ଆମେ କ୍ୱେଶ୍ଚନ୍ ସଲ୍ଭ କରିଦେଲେ, ଗୋଟେ ମାର୍କ କନଫର୍ମ ହେଇଯାଇଥାଏ। ରିଜନିଂ ମଧ୍ୟ ସେଇଭଳିଆ। କିନ୍ତୁ ସାଇନ୍ସ ଆଉ ଜିଏସ୍ କ୍ଷେତ୍ରରେ କ୍ୱେଶ୍ଚନ୍ କେଉଁଠୁ ବି ଆସିପାରେ, ଠିକ୍ ଅଛି। ସେଥିପାଇଁ ଯଦି ଆପଣ ମ୍ୟାଥମେଟିକ୍ସରେ ଆଉ ରିଜନିଂ ଭଲ ସ୍କୋର କରିନେବେ, 40 ମାର୍କ, ଆପଣ 40ରୁ 30 ମାର୍କ ବି ସ୍କୋର କରିନେବେ, ତାହେଲେ ଓଭରଅଲ୍ ଆପଣଙ୍କର ସାଇନ୍ସ ଆଉ ଜିଏସ୍ ଯଦି କମ୍ ସ୍କୋର ବି କରୁଛନ୍ତି, ଆପଣଙ୍କର ପ୍ରିଲିମିନାରୀ କ୍ୱାଲିଫାଏ ହେଇଯିବ। ଓକେ, ଆପଣଙ୍କୁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବାର ଅଛି, ଯେଉଁଟାକି 1 to 2 mock test ଆପଣ ୱିକଲି ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ CBT ଟେଷ୍ଟରେ ଆପ୍ ଅଛି CBT test, ସେଠି ଆପଣଙ୍କୁ ମିଳିବ ଟେଷ୍ଟ ସିରିଜ୍। ଆଉ 50+ ଟାର୍ଗେଟ୍ କରନ୍ତୁ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ରହୁଛି CBT 1 ପାଇଁ ଯେଉଁ 50+ ଟାର୍ଗେଟ୍ କରନ୍ତୁ। Okay, next point, stay updated। April 9 ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେଉଁଦିନ ଆବେଦନ ଆରମ୍ଭ ହେବ, ସେଦିନ ଆପଣ ଆବେଦନ କରିନେବେ। ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ। CBT 1ରେ ଆପଣ ଗୋଟେ କ୍ୱେଶ୍ଚନ୍ ପ୍ରତି 48 ସେକେଣ୍ଡ ମିଳୁଛି ଆଉ ମିନିମମ୍ ଆପଣଙ୍କୁ 65+ ଆଟେମ୍ପ୍ଟ କରିବାକୁ ପଡ଼ିବ। ଆଉ CBT 2 ପାଇଁ, ଯେଉଁଟାକି ପାର୍ଟ 1 ପାଇଁ 54 ସେକେଣ୍ଡ ମିଳୁଛି ଗୋଟେ କ୍ୱେଶ୍ଚନ୍ ପ୍ରତି, ଏ ଟାଇମ୍ ଆପଣଙ୍କୁ 85 କରିବାକୁ ପଡ଼ିବ। ଓକେ, ତାପରେ ଏଡ଼ିସନାଲ୍ ରିସୋର୍ସ ହେଉଛି ୱେବସାଇଟ୍। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଠି ଆବେଦନ କରିପାରିବେ। ଆପ୍ ନେମ୍ ହେଉଛି CBT test ଆଉ ୟୁଟ୍ୟୁବ୍ ହେଉଛି ଯେଉଁଟାକି ଓଡେମି। ଏଠି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦିଆଯିବ ପ୍ରିଲିମିନାରୀ ପରୀକ୍ଷା ପାଇଁ। ଓକେ, ଆଉ ଏଇ ଯେଉଁ ବୁକ୍ କଥା କହୁଥିଲି ମୁଁ ଆପଣଙ୍କୁ, ଏଇ ବୁକ୍ ଫଲୋ କରିବେ। ଏଇ ବୁକ୍ରେ ଆମେ କ'ଣ କରେ, ଚାରିଟା ବୁକ୍ ଆପଣଙ୍କୁ ମିଳିବ, ହେଲା। ଗୋଟେ ହେଉଛି ରିଜନିଂ ପାଇଁ, ଗୋଟେ ହେଉଛି ମ୍ୟାଥ୍ ପାଇଁ, ଗୋଟେ ହେଉଛି ଜେନେରାଲ ସାଇନ୍ସ ପାଇଁ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁଟାକି ଜିଏସ୍ ପାଇଁ। ଓକେ, ମେନଲି ଥିଓରି କଣ୍ଟେଣ୍ଟ ଦିଆଯାଇଛି ଆଉ ଏମସିକ୍ୟୁ ବି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆମେ ଏଠି ଅପଡ଼େଟ୍ କରିଦେବା। ଓକେ, ଏ ବୁକ୍ ଆପଣଙ୍କୁ ଯେଉଁଟାକି ପାଖାପାଖି 1500ରୁ 1700 ପେଜ୍ ଅଛି, ମୁଁ କହି ରଖେ ଆପଣଙ୍କୁ, କାହିଁକିନା ଏଠି ଆପଣଙ୍କୁ 300 400 ପେଜ୍ରେ କିଛି ହେଇପାରିବ ନାହିଁ। ଆପଣ ଡିଟେଲ୍ସ ସହିତ ପଢ଼ିବାର ଅଛି ମ୍ୟାଥ୍, ରିଜନିଂ, ତାପରେ ଜେନେରାଲ ସାଇନ୍ସ ଆଉ ଯେଉଁଟାକି ଜିଏସ୍। ଆଉ ସବୁ ତ କଣ୍ଟେଣ୍ଟ ଓଡ଼ିଆ ଆଉ ଇଂଲିଶରେ ମିଳିବ ଆପଣଙ୍କୁ। ୟାର ପ୍ରାଇସ୍ ରହୁଛି 149, ଇ ବୁକ୍ ଆକାରରେ ମିଳିବ ଆପଣଙ୍କୁ, ଠିକ୍ ଅଛି। ପେପର ବୁକ୍ ତ ହେଲେ ଆହୁରି ପ୍ରାଇସ୍ ବଢ଼ିଯିବ, ପାଖାପାଖି 1500 1400 ପ୍ରାଇସ୍ ବଢ଼ିଯିବ ଯଦି ଆମେ ପେପର ବୁକ୍ ନେବା। ତ ଇ ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ। ଆପଣ ଚାହିଁଲେ ଇ ବୁକ୍ ନେଇକି ଆପଣ ଖାତାରେ ମଧ୍ୟ ନୋଟ୍ସ କରିପାରିବେ। ଓକେ, ପ୍ରଥମ 10ରୁ 15 ଦିନ ଆପଣ ଖାତାରେ ମଧ୍ୟ ନୋଟ୍ କରିପାରିବେ। Red pen, black pen use କରିକି ନୋଟ୍ସ ମଧ୍ୟ ତିଆରି କରିପାରିବେ। ଆଉ ଆପଣ ନିଜର ଡକୁମେଣ୍ଟକୁ ମଧ୍ୟ ମାନେ ମୋବାଇଲରେ ପଢ଼ିପାରିବେ, ନହେଲେ ଖାତାରେ ଲେଖିକି ମଧ୍ୟ ପଢ଼ିପାରିବେ। ଓକେ, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି କିମ୍ବା ଆପ୍ରେ ମଧ୍ୟ ଏହାକୁ ଆକ୍ସେସ୍ କରିପାରିବେ। ଆପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଆଉ ଟେଲିଗ୍ରାମ ଜଏନ୍ କରନ୍ତୁ, ପ୍ରତିଦିନ ନୋଟ୍ସ ଅପଡ଼େଟ୍ ହେଉଛି। ଆପଣମାନେ ଟେଲିଗ୍ରାମ ଜଏନ୍ କଲେ ବି ସେଠି ବି ଆପଣ ନୋଟ୍ସ ମିଳିଯିବ। ଓକେ, thank you Dost.